ଅଚ୍ୟୁତି ଯେବେ, ଭାବିଲେ ଅଚ୍ୟୁତି ଯେବେ, ମିଥ୍ୟା ମଣୁଥିବେ ସତ କଥା କହି ଦେଖିବ କେତେ ମରିବେ,
ଦେଖିବ କେତେ ମରିବେ।
ସୁଧେଇ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ସମସ୍ତେ କ'ଣ ସତ୍ୟଯୁଗ ପାଇଁ ରହିବେ ନା? ଆଗକୁ ଯେଉଁ ଯୁଗ ପରିବର୍ତ୍ତନ, ଏଇ ବାରମ୍ବାର ଏ କଥା ଆଲୋଚନା କରିବାର ଉଦ୍ଦେଶ୍ୟ କ'ଣ ନା, ଆଗକୁ ଯୁଗ ପରିବର୍ତ୍ତନ ସମୟ ଆସୁଛି, ଯୁଗର ଗୋଟେ ପରିବର୍ତ୍ତନ ସମୟ ଆସୁଛି, ସଂସାର ପରିବର୍ତ୍ତନ ସମୟ ଆସୁଛି। ଆଉ ଏଇ ଯୁଗ ପରିବର୍ତ୍ତନ ଯେତେବେଳେ ହେବ, ସେତେବେଳେ କ'ଣ ସମସ୍ତେ ରହିବେ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ସଂସାର ସମସ୍ତେ ରହିବେ ନା? ନା, କେଉଁମାନେ ରହିବେ, କେଉଁମାନେ ଯିବେ? ନା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ, କୂଳକୁ ବିହନ ସେହି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ପଚାରିଛନ୍ତି, କହିଲେ ଗୁରୁଦେବ, ମହାପୁରୁଷ ଲେଖିଛନ୍ତି ଯେଉଁ ମାଳିକା, ତାକୁ ଲୋକାଚାର, ଦ୍ୱିତୀୟ ହେଉଛି ଦର୍ଶନ, ତୃତୀୟ ହେଉଛି ତତ୍ତ୍ୱ, ଏ ତିନି ଭାଗରେ ଆମେ ବୁଝିବା ଉଚିତ। ଖାଲି ଲୋକାଚାରରେ ନେବା ନାହିଁ, ଖାଲି ତତ୍ତ୍ୱରେ ମଧ୍ୟ ଆଲୋଚନା କରିବା ନାହିଁ, ଖାଲି ଦର୍ଶନରେ ମଧ୍ୟ ଆଲୋଚନା କରିବା ଉଚିତ ନୁହଁ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି ମହାପୁରୁଷ ମାଳିକା ରଚନା କରିଛନ୍ତି। ପିଣ୍ଡରେ ଯାହା ଘଟିବ, ବ୍ରହ୍ମାଣ୍ଡରେ ସେଇଆ ହେବ। ବ୍ରହ୍ମାଣ୍ଡେ ଯେତେକ ଭିଆଣ, ପିଣ୍ଡରେ ତାହା ଅଛି ଜାଣ। ତେଣୁ ମହାପୁରୁଷ କହିଲେ, ବାବୁରେ, ଉତ୍ତରେ ସାଜିବ, ଉତ୍ତର ପଟରୁ ବେଶୀ ବିପଦ ଆସିବ। ଦକ୍ଷିଣେ ଗାଜିବ, ଦକ୍ଷିଣ ତେଲେଙ୍ଗା ମାନେ ମାଡ଼ି ଆସିବେ। ପୂର୍ବେ ନ ରହିବେ କେହି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ। ଆଉ ପଶ୍ଚିମ ଦିଗରୁ ଆପଣ ଦେଖିବେ ସୈନ୍ୟମାନେ ମାଡ଼ି ଆସିବେ, ସୈନ୍ୟ ସାମନ୍ତମାନେ ମାଡ଼ି ଆସିବେ। ଆଉ ରହିବେ କେଉଁମାନେ? ନା, ଝାଡ଼ ବାଡ଼ ଘେନି ଯେତିକ ରହିବେ, ଯେଉଁମାନେ ଝାଡ଼ ବାଡ଼ ଘେନି ରହିଥିବେ, ଆଉ ସେଇମାନେ ରହିବେ। ଆଉ ପୁଣି କହିଲେ, ବାଣ ଋତୁରେବ ଭାଦ୍ରବରେ ଧ୍ରୁବ ଥୟନ ପଡ଼ିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ, କୂଳକୁ ବିହନ ସେହି, କୂଳକୁ ବିହନ
ସେହି। ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି। ହେ ସୁଜନେ, କୂଳକୁ ବିହନ ସେହି।
ବୋଲେ ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ। ବାଣ କହିଲେ 5, ଋତୁ କହିଲେ 6, ରେବ କହିଲେ 27। ଭାଦ୍ରବ ମାସରେ ଏ ସମୟରେ ଏମିତି ବିପଦ ଆଗକୁ ଆସିବ, ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେଇଥିରେ ଥୟ କେହି ହେଇ ରହିବେ ନାହିଁ। ଝାଡ଼ ଜଙ୍ଗଲରେ ସନ୍ଥମାନେ ରହନ୍ତି, ଝାଡ଼ ଜଙ୍ଗଲରେ ସାଧୁମାନେ ରହନ୍ତି, ଝାଡ଼ ଜଙ୍ଗଲ ଆଉ ଜଙ୍ଗଲରେ ମଠ ଆଶ୍ରମ କରିକି ସେମାନେ ନିର୍ଜନ ସ୍ଥାନ, ଏକାନ୍ତ ସ୍ଥାନ, ଆଉ ସେଇ ଜାଗାରେ ସାଧନା, ସେଇ ଜାଗାରେ ତପଶ୍ଚର୍ଯ୍ୟା, ସେଇ ଜାଗାରେ ପୂଜା ପାଠ, ସେଇ ଜାଗାରେ ଈଶ୍ୱର ଆରାଧନା କରିବା ପାଇଁ ତାଙ୍କୁ ଅନୁକୂଳ ପରିବେଶ ମିଳିଯାଇଥାଏ। ଆଉ ସେ ଅନୁକୂଳ ପରିବେଶରେ ଯେଉଁମାନେ ଅଛନ୍ତି ସାଧୁ ସନ୍ଥମାନେ, ସେଇମାନେ ରହିବେ ତାହେଲେ ସତ୍ୟଯୁଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ସତୀ ଯତି ପ୍ରାଣୀ ମାନେ ସତ୍ୟରେ ବିହନ ବାବୁ,
ସତ୍ୟରେ ବିହନ।
ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ ବାବୁ, ହେତୁ
ମନେ ଘେନ।
ବାବୁରେ, ସତୀ ଯତି ପ୍ରାଣୀମାନେ କଳିରେ ବିହନ, ସତ୍ୟରେ ବିହନ। ଯେଉଁମାନେ ସତୀ, ଯେଉଁମାନେ ଯତି, ସେଇମାନେ ସତ୍ୟ ଯୁଗକୁ ବିହନ ହେଇକି ରହିବେ। ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ। କହିଲେ ଇଏ ହେଉଛି ମୋର ବଚନ, ଅଟଳ ବାଣୀ, ଇଏ କେବେ ଟଳିବ ନାହିଁ, ବୁଝିଲେ? ସେଇମାନେ ହିଁ କୂଳକୁ ବିହନ ହେଇକି ରହିବେ। ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ, ଅଗାଡ଼ି ଆଉ ସବୁମାନେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ମାଳିକା ଚଉତିଶା।
ଜୟ।
ଏ ମାଳିକା ଚଉତିଶାରେ ସେ କ'ଣ କହିଛନ୍ତି? କଳିଯୁଗର ଅନ୍ତ ପରେ ଯେଉଁ ଯୁଗ ପରିବର୍ତ୍ତନ, ସେତେବେଳେ କେଉଁମାନେ ସଂସାରରେ ରହିବେ? ନା, ସତୀ ଯତି ପ୍ରାଣୀମାନେ ସଂସାରେ ବିହନ। ଏ ସଂସାରରେ ଆଗକୁ ସତ୍ୟ ଯୁଗକୁ ସତୀ ଆଉ ଯତି ମାନେ ଏଇମାନେ ବିହନ ହେଇକି ରହିବେ। ଆଉ ସବୁ ନା ଅଚ୍ୟୁତ ବଚନ ଏହୁ ହେତୁ ମନେ ଘେନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ଏ କଥା ମହାପୁରୁଷ କହିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି କହିଲେ, ସତୀ ଯତି ସଂସାରରେ କ୍ଷୀଣ ଜନ ଥିବେ ବାବୁ, କ୍ଷୀଣ
ଜନ ଥିବେ।
ବିଦ୍ୱାନ ହୋଇବେ ସେ ହୋ ସତ୍ୟ କଳି ଯୋଗେ ବାବୁ, ସତ୍ୟ
କଳି ଯୁଗେ।
ବୋଲେ ବାବୁରେ, ଆଙ୍କର ସଂଖ୍ୟା ସଂସାରେ କ୍ଷୀଣ କଲେ ଅଳ୍ପ ଅଳ୍ପ ଥିବ। ଯେଉଁମାନେ ସତୀ, ଯେଉଁମାନେ ଯତି ଥିବେ, ତାଙ୍କର ସଂଖ୍ୟା ସଂସାରରେ କମ ଥିବ, କ୍ଷୀଣ କଲେ କମ ଥିବ, ଆଉ ସେଇମାନେ ବିଦ୍ୱାନ ହେବେ ଆଗକୁ ଦେଖିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, କ'ଣ ସେ ଯେଉଁମାନେ ବାବାଜୀ, ଯେଉଁମାନେ ସନ୍ଥ, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେଇମାନେ ରହିବେ, ସେଇମାନେ ଯତି? ନା, ଯତିର ପରିଭାଷା କ'ଣ? ଯତି କିଏ, ସତୀ କିଏ? ହେ ଗୁରୁଦେବ, କୁହନ୍ତୁ, ବୁଝେଇ ଦିଅନ୍ତୁ। ମହାପୁରୁଷ ଲେଖିଛନ୍ତି, ବୋଲେ ନଖ ବାଳ ଛାଡ଼ି ଭାଲୋଏ କେତେ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେ, ରତି ଛାଡ଼ି କେତେ ବଳଦ
କାହିଁ ଯତି ହେଲେଣି।
ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି। ରତି ଛାଡ଼ିକି ବଳଦ କେତେ ଯତି ତପସ୍ୱୀ ଯତି ହେଲେଣି, ବ୍ରହ୍ମଚାରୀ ହେଲେଣି। ଆଜିକାଲି ହେଇ ଜ୍ଞାନୀ ଗୁଣୀମାନେ, ସଂସାରରେ ଅନେକ ପ୍ରାଣୀମାନେ ଅଛନ୍ତି ଜୁଳୁଜୁଳିଆ, ଅତୀନ୍ଦ୍ରିୟ କ୍ଷମତା, ଅତୀନ୍ଦ୍ରିୟ କ୍ଷମତା ଈଶ୍ୱର ଦତ୍ତ ଯେଉଁ ବିଭୂତି ଜୁଳୁଜୁଳିଆ ପୋକଠାରେ ନାହିଁ। ରାତିରେ ଆପଣ ଦେଖିବେ ଜୁଳୁଜୁଳିଆ ପୋକ ଆଲୁଅ ସେ ପ୍ରଦାନ କରୁଛି, ଗୋଟେ ଚମତ୍କାର। ସେଇଭଳି ଆପଣ ଦେଖିବେ ବାଜ ପକ୍ଷୀ ବହୁତ ଉଚ୍ଚରେ ଉଡ଼ିଲେ ମଧ୍ୟ କ'ଣ କରେ ନା, ତଳେ ଅତି ସୂକ୍ଷ୍ମାତି ସୂକ୍ଷ୍ମ କୀଟ ପତଙ୍ଗ କୀଟ ଗୁଡ଼ିକୁ ସେ ଦେଖିପାରେ। ଇ ଶକ୍ତି ସାମର୍ଥ୍ୟ ତା ଭିତରେ ଈଶ୍ୱର ଦତ୍ତ, ବିଭୁଦତ୍ତ, ତା ଭିତରେ ଏଇ ପ୍ରତିଭା ରହିଛି। ନୁହେଁ? ସେଭଳି ପେଚାଟି ରାତିରେ ମଧ୍ୟ ଦେଖିପାରେ, ଆମେ ସାଧାରଣ ଲୋକ ଦେଖିପାରିବା ନାହିଁ। ଏଇ କ୍ଷମତା ତା ଭିତରେ ରହିଛି, ଈଶ୍ୱର ଦତ୍ତ ନୁହେଁ? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ଏଇଭଳି ଅତୀନ୍ଦ୍ରିୟ କ୍ଷମତା ଅନେକ ଭିତରେ ଆଗରୁ ଅଛି ଇତର ପ୍ରାଣୀ ଠାରେ। ଆଜିକାଲି କଳିଯୁଗରେ ଯଦି ଏଭଳି କୌଣସି ତପଶ୍ଚର୍ଯ୍ୟା ବର୍ଷ ବର୍ଷ ଧରି ଜଣେ କରି, ଅନେକ ଲୋକ ଯାଆନ୍ତି ପାଣି ଉପରେ ଚାଲିବା, କୌଣସି ଚମତ୍କାରିତା ଦେଖେଇଦେବା, ଏଗୁଡ଼ିକ ପାଣି ଉପରେ ନଈ ପାରି ହେବା ପାଇଁ ଆମେ ଡଙ୍ଗାର ଟଙ୍କାଟା ଦେଲେ, 5 ଟଙ୍କା ଦେଲେ ପାରି ହେଇପାରିବା। କିନ୍ତୁ ଏତିକି ବର୍ଷର ସାଧନାକୁ ଯଦି ଏଇ ବାଟରେ ଲଗେଇଦେବା, ତାର ଲାଭ କ'ଣ ଅଛି? ନା, ତାକୁ ଆମେ ଯତି କହିବା ନାହିଁ। ସମାଜ କଲ୍ୟାଣ, ଲୋକମଙ୍ଗଳ ଦିଗରେ ଯେଉଁମାନେ ନିଜର ସାଧନାକୁ ଲଗେଇ ଦିଅନ୍ତି ଜଗତ କଲ୍ୟାଣ ପାଇଁ, ଯେତେ ଯେତେ ସନ୍ଥ ମହାତ୍ମା ମହାପୁରୁଷମାନେ ଲଗେଇଛନ୍ତି, ଜଗତରେ ଆଜି ବନ୍ଦିତ ହେଇକି ଅଛନ୍ତି, ତାଙ୍କୁ ଆଜି ମନେ ପକାଉଛେ ଆମେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ବିଶ୍ୱାମିତ୍ର ତପଶ୍ଚର୍ଯ୍ୟା କଲେ, ତ୍ରିଶଙ୍କୁ ବି ଦ୍ୱିତୀୟ ସ୍ୱର୍ଗ ରଚନା କରିଦେଲେ। ନାଇଁ, ବଶିଷ୍ଠ ତପଶ୍ଚର୍ଯ୍ୟା କଲେ, ଋଷି ମୁନିମାନେ, ଯାଜ୍ଞବଳ୍କ, ଏସବୁ ଋଷି ମୁନିମାନେ ତପଶ୍ଚର୍ଯ୍ୟାକୁ ସମାଜ କଲ୍ୟାଣ ଦିଗରେ ଲଗେଇଛନ୍ତି। ତେଣୁ ସମାଜ କଲ୍ୟାଣ ଦିଗରେ ଯିଏ ଲଗାନ୍ତି ତାଙ୍କୁ ଯତି କହିବା। ନଖ ବାଳ ବଢ଼େଇ ଦେଲେ, ତପସ୍ୱୀ ଚମତ୍କାରତା ଦେଖେଇ ଦେଲେ ସମାଜରେ, ତାକୁ ଯତି ଆମେ କହିବା ନାହିଁ। ମୋ ଗୁରୁଦେବ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ଲେଖିଛନ୍ତି, ଯୋଗ ନାମରେ ମାୟାଚାର। ଏ ଯୋଗ ନାମରେ ଆଜି ମାୟାଚାର ସଂସାର କଳି ଯୁଗରେ ବଢ଼ିବ। ଆଉ କ'ଣ ଧର୍ମ ଅଫିମର ଗୁଳା? ଧର୍ମଟା କ'ଣ ଅଫିମର ଗୁଳା? ନା, ଧର୍ମର ବାସ୍ତବତା ବୁଝନ୍ତୁ, ଯୋଗକୁ ବୁଝନ୍ତୁ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ତୁଇ ରାମ ଦାସରେ ଏ ଭଣ୍ଡଙ୍କ କାରେଣୀ, ବୁଝ ତୁଇ ରାମ ଦାସ ଏ ଭଣ୍ଡଙ୍କ କାରେଣୀ, ବୁଝ ତୁଇ ରାମ ଦାସରେ ଏ ଭଣ୍ଡଙ୍କ କାରେଣୀ। ଆଜିକାଲି ଆପଣ ଦେଖୁନାହାନ୍ତି, କିଏ ଯଦି ଚମତ୍କାର କିଛି ଦେଖେଇଦେଲା, ତା ପଛରେ ଲୋକ ଗୋଡ଼େଇଲେ। ସେ ଅମକେଇ କରୁଛି, ତା ପାଖକୁ। ସମସ୍ୟା ଆଜିର ଦୁନିଆରେ।